ତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆମ ପାଖରେ ଅଛନ୍ତି ଅଭିନେତା ଏବଂ କଣ୍ଠଶିଳ୍ପୀ ଅଶୋକ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ କାର୍ଯ୍ୟକ୍ରମକୁ। ସାର୍, ଆପଣ ତ ଖାଲି କଣ୍ଠଶିଳ୍ପୀ ଆଉ ମଞ୍ଚ ଅଭିନେତା ନୁହନ୍ତି, ଆପଣ ଅଲରାଉଣ୍ଡର ବୋଲି ଆମେ କହିବୁ, ମଞ୍ଚ ପରିଚାଳନା ମଧ୍ୟ କରନ୍ତି। କେମିତି ଦେଖନ୍ତି ଏ ପୁରା ଜର୍ଣ୍ଣିକୁ ଆପଣଙ୍କର?
ଆକ୍ଚୁଆଲି ସତ କହିବାକୁ ଗଲେ ପିଲାବେଳୁ ମୋର ପ୍ରତି ଗୋଟେ ବହୁତ ଦୁର୍ବଳତା ଥିଲା, ଗୀତ ଗାଇବା, ଅଭିନୟ କରିବା। ବହୁତ ଛୋଟବେଳୁ ମୁଁ ଗୀତିନାଟ୍ୟ, ନାଟକ, ଅପେରାରୁ ଏମିତି ମୋର କ୍ୟାରିୟର ଆରମ୍ଭ କରିଥିଲି, ମାନେ ସ୍କୁଲରେ ପଢ଼ିବା ଟାଇମ୍ରେ, ଏବଂ ସ୍କୁଲରେ ବି ବହୁତ ଗୀତ ବି ଗାଉଥିଲି। ତାକୁ ନେଇ ନେଇ କଲେଜରେ ବି ଗାଇଲି। ତାପରେ ଏମିତି କିଛି ମେଲୋଡ଼ି ଫେଲୋଡ଼ି ମୋତେ ଡାକିଲେ ଗାଇବା ପାଇଁ, କଲେଜ ପଢ଼ିଲା ଟାଇମ୍ରେ ଗାଇଲି। ତାପରେ ଯେତେବେଳେ ଗୀତ ଗାଇକି ତାପରେ ମୁଁ ଚାକିରି ଜୀବନ ଆରମ୍ଭ ହେଲା, ସେତେବେଳେ ମୁଁ ଦେଖିଲି ମେଲୋଡ଼ି ଯେଉଁ ଟାଇପ୍ର ଚାଲିଥିଲା, ତାପର ଷ୍ଟେଜ୍ ସେମିତି ନଥିଲା, ରହିଲାନି। ତେଣୁକରି ମୁଁ ଭାବିଲି ବର୍ତ୍ତମାନ ଯଦି ମୁଁ ମେଲୋଡ଼ିରେ ଗାଇବି, ଗାଉଛି, ମେଲୋଡ଼ି ଯେଉଁ ଭଳିଆ ଗୀତ ଆଜିକାଲି ହେଉଛି, ଖାଲି ଇନଷ୍ଟ୍ରୁମେଣ୍ଟ ଶୁଭୁଛି ଆଉ ଗୀତ ଶୁଭୁନି। ତେଣୁ ମୁଁ ତାଠୁ ଜାଣିକି ଦୂରେଇ ଗଲି। ତାପରେ ଯେଉଁ ଭଳିଆ ଷ୍ଟେଜ୍ରେ ବର୍ତ୍ତମାନ ଅଡ଼ିଏନ୍ସ, ଷ୍ଟ୍ରିଟ୍ ପ୍ରୋଗ୍ରାମରେ ଅଡ଼ିଏନ୍ସ ଗୋଟେ ଅଲଗା ପ୍ରକାର, ସେମାନଙ୍କର ମାନେ ଆଟିଚ୍ୟୁଡ଼ଟା ଗୋଟେ ଆର୍ଟିଷ୍ଟ ପାଇଁ ଭଲ ଲାଗେନି। କିନ୍ତୁ ଯଦି ଅଡ଼ିଟୋରିୟମ୍ ପ୍ରୋଗ୍ରାମରେ ଡିଫରେଣ୍ଟ ଟାଇପ୍ ଅଫ୍ ଥାଏ। କିନ୍ତୁ ମୁଁ ଯେତେବେଳେ ଅଡ଼ିଟୋରିୟମ୍ ପ୍ରୋଗ୍ରାମ ଆସିଲି, ଯେତେବେଳେ ଆଙ୍କରିଂ ବି ଦେଖିଲି, ମୋତେ ସେଇଟା ବି ଭାରି ଇନ୍ସପାୟାର୍ଡ଼ ଲାଗିଲା, ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଏଇ ଜିନିଷ ବି ମୁଁ ବି କରିପାରେ, କାହିଁକିନା ମୁଁ ପିଲାବେଳୁ ଯଦି ଗୀତ ଗାଉଛି, ମୋର ଭଏସ୍ ବି ଅଛି, ମୁଁ ଯଦି ମାନେ ଅଭିନୟ କରିପାରୁଛି, ମୁଁ ଏଇଟା ବି କରିପାରିବି। ତ ମୁଁ ତା ଦେହରେ ମଧ୍ୟ ଟିକେ ପାଦ ଦେଲି ଏବଂ ଯାହା ମୁଁ ସେଥିରେ ବି ସକ୍ସେସ୍ ହେଲି। କେତେ ଗୁଡ଼ିଏ ପ୍ରୋଗ୍ରାମ ମୋତେ।
କିନ୍ତୁ ସାର୍, ଯେଉଁଟା ଆମେ କିଛି ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲୁ, ଏ ଯେଉଁ କରୋନାର ଦ୍ୱିତୀୟ ଲହର, ଏ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମେ ଦେଖୁଛେ, ପୁଣି ଥରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏବେ ଯଦି ଆମେ ଦେଖିବା, ସବୁକିଛି ଧୀରେ ଧୀରେ ବି ବନ୍ଦ ସାର୍ ହେଲାଣି। କ'ଣ କେମିତି ଲାଗେ ସେଥିପାଇଁ? କାରଣ ଯେଉଁଠି ଆପଣ ସବୁବେଳେ ମଞ୍ଚ ଅଭିନେତା ହିସାବରେ ନଜର ଆସିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ସମସ୍ତେ ଦେଖୁଛନ୍ତି, ସେ ସମୟରେ ଏମିତି ପ୍ୟାଣ୍ଡେମିକ୍ ସିଚୁଏସନ୍।
ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, କାହିଁକି ନା କେବଳ ମୋ ପାଇଁ ନୁହଁ, କେବଳ ଅଭିନୟ ଯେଉଁମାନେ କରୁଛନ୍ତି ଆର୍ଟିଷ୍ଟମାନଙ୍କ ପାଇଁ ନୁହଁ, ଏ ସାରା ଭାରତ ପାଇଁ ଯେତେ ଜଣ ଯେତେ ନାଗରିକ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଦୁଃଖର ବିଷୟ। ଆମେ ମଞ୍ଚରେ ଅଭିନୟ କରୁଛୁ କି ମଞ୍ଚରେ ଗୀତ ଗାଉଛୁ କି ଆଙ୍କରିଂ କରୁଛୁ, ଆମର କେବଳ ଜୀବନ ଜୀବିକା ଉପରେ ଏଇଟା ପ୍ରଭାବ ପଡ଼ୁଛି କଥା ନୁହଁ। ଯେଉଁମାନେ ବାଟରେ ଯେଉଁ ଠେଲା ଗାଡ଼ି ମଧ୍ୟ ଦେଉଛନ୍ତି ଦୋକାନ, ସେମାନଙ୍କ ଉପରେ ବି ପ୍ରଭାବ ପଡ଼ୁଛି। ତେଣୁକରି ସମସ୍ତଙ୍କ ପାଇଁ ଏକା ଦଶା। ଖାଲି ଏତିକି ମୁଁ ପ୍ରାର୍ଥନା କରୁଛି ଖାଲି ଭଗବାନଙ୍କ ପାଖରେ, ଏଇ କରୋନା କେମିତି ଜଲ୍ଦି ଯାଉ ଏବଂ ସମସ୍ତଙ୍କ ଜୀବନ ଜୀବିକା ଠିକ୍ରେ ଚାଲୁ। ଆଉ ଆମେ ତ ଦୁଃଖରେ ରହୁଛୁ ରହୁଛୁ, କିନ୍ତୁ ଅନ୍ୟମାନେ ବି ଦୁଃଖରେ ରହୁଛନ୍ତି। ତେଣୁ ଖାଲି
କିନ୍ତୁ ସାର୍, ଏ ଦଶା ଭିତରେ ଏ ଯେଉଁ ନିଶା ଆଉ ପେସାର ଯେଉଁ ସଙ୍ଗୀତ, ଏ ଗୀତରୁ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ଆପଣଙ୍କର ଗୋଟେ ଖୁସିର ଗୀତ।
ଠିକ୍ ଅଛି, ଖୁସିର ଗୀତ କ'ଣ, ଆଜି ଯେତେବେଳେ ପ୍ରଣାମ ଓଡ଼ିଶାରେ ମୁଁ ଆସୁଛି, ପ୍ରଣାମ ସକାଳୁ ସକାଳୁ ଟିକେ ଭଗବାନଙ୍କ ନାଁ ନେଲେ ଟିକେ ଭଲ ଲାଗିବ। ତେଣୁ ଗୋଟେ ଭଜନରୁ ଗୋଟେ ଆରମ୍ଭ କରିବା।
ଆଜ୍ଞା।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି।
ସୁନ୍ଦର ସାର୍, କିନ୍ତୁ କଥା ହେବା ସୁଦୂର ବାଣପୁରରୁ ଏ ଯେଉଁ ଭୁବନେଶ୍ୱର ପର୍ଯ୍ୟନ୍ତ ଆପଣଙ୍କର ଏ ଯାତ୍ରା ସାର୍ କେମିତି ରହି ଆସିଛି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ମୋର ପିଲାବେଳ ଜନ୍ମ ମୋର ଥିଲା ଆକ୍ଚୁଆଲି ଚୌଦ୍ୱାର, କଟକ ଚୌଦ୍ୱାର ମୁଁ ଜନ୍ମ ହେଇଥିଲି। ସେଠି ବାପା ମୋର ଚାକିରି କରିଥିଲେ, ଯେଉଁ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଥିଲା ସେତେବେଳେ ବିଜୁ ପଟ୍ଟନାୟକଙ୍କର, ସେ ସେଇଠି ଚାକିରି କରିଥିଲେ। ତ ମୁଁ ସେଠି ପିଲାବେଳଟା କଟିଥିଲା ଏବଂ ପାଠପଢ଼ା ସେଇଠି ଆରମ୍ଭ କରିଥିଲି। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପାସ୍ କଲି, ସ୍କଲାରସିପ୍ ପରୀକ୍ଷା ଦେଇଥିଲି। ପରୀକ୍ଷା ପରେ ବାପାଙ୍କର ରିଟାୟାର କଲେ, ତ ସେଇ ଟାଇମ୍ରେ ଆମେ ସମସ୍ତେ ଗାଁକୁ ଆସିଲୁ ଏଠି। ତ ଗାଁକୁ ଯେତେବେଳେ ଆସିଲି, ମୁଁ ସେଠି ହାଇସ୍କୁଲରେ ଆଡ଼ମିସନ୍ କଲି ଏବଂ ବାଣପୁରରେ।
ବାଣପୁରଠି?
ତେଣୁ ବାଣପୁର ବଏଜ୍ ହାଇସ୍କୁଲ ଅଛି, ସେଠି ମୁଁ ଆଡ଼ମିସନ୍ କଲି। ଏବଂ ସେଇଠି ମୁଁ ସେ ସ୍କୁଲ ଟାଇମ୍ରେ ପିଲାବେଳେ ଯେତେବେଳେ ଚୌଦ୍ୱାରରେ ଥିଲି, ସେଠି ମୁଁ ଗୀତ ଗାଉଥିଲି। ତ ସ୍କୁଲରେ ଗାଏ ସେତେବେଳେ ଗୀତ ଆକ୍ଚୁଆଲି କ'ଣ ମୁଁ ଜାଣିନଥିଲି, କିନ୍ତୁ ମୁଁ ଗୀତ ଶୁଣିକି ଗାଏ, ମୋତେ ଭଲ ଲାଗେ, ମୁଁ ଗୀତ ଗାଏ ସବୁବେଳେ। ସମସ୍ତଙ୍କୁ ମୋ ଭଏସ୍ଟା ବି ଭଲ ଲାଗେ, ସେମାନେ କରନ୍ତି। ଏବଂ ସ୍କୁଲରେ ଏବଂ ସେଇ ଲୋକାଲିଟିରେ ଯେତେବେଳେ ଗୀତିନାଟ୍ୟ ଆରମ୍ଭ ହେଲା ଏବଂ ସେଠି ବଡ଼ ବଡ଼ ଅନୁଷ୍ଠାନ ସବୁ ଅପେରା ନାଟକ କଲେ, ମୋତେ ବି ସେଥିରେ ଅଫର୍ ଦେଲେ ଏବଂ ମୁଁ ସେଥିରେ ଭଲ ଭଲ ରୋଲ୍ କଲି। ଯେମିତି ଗଣେଶ ଗୀତିନାଟ୍ୟ ଗଣେଶ ହେଇଥିଲି, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ହେଇଥିଲି, ମହିଷାମର୍ଦ୍ଦିନୀ ମହିଷାସୁର ହେଇଥିଲି, ଗୟା ତୀର୍ଥରେ ଗୟା ହେଇଥିଲି, ଏମିତି ସବୁ କରୁଥିଲି। ତା ଭିତରେ ବି ଗୀତ ଗାଉଥିଲି। ସ୍କୁଲକୁ ପୁଣି ଆସିଲି, ହାଇସ୍କୁଲକୁ ଆସିଲି, ସେଠି ମଧ୍ୟ ମୋର ସେଇ ଆଟିଚ୍ୟୁଡ଼ଟା ରହିଲା ଏବଂ ସେଇ ଗୀତ ଗାଇବା ଚାଲିଲା। ଚାଲିଲା ଭିତରେ ସମସ୍ତେ ସେଠି ଆକ୍ସେପ୍ଟ କଲେ ମୋ ଗୀତ ଗାଇବାର ଶୈଳୀ ଏବଂ ମୋର ଅଭିନୟକୁ ଆକ୍ସେପ୍ଟ କଲେ।
ସେ କୋଉଠି ନା କୋଉଠି ଆପଣ ସେ କହି ଆସିଛନ୍ତି କି ଆପଣଙ୍କ ଘରେ ମଧ୍ୟ କଳା ପ୍ରତି ସମସ୍ତଙ୍କର ଟିକେ ଅହେତୁକ ଦୁର୍ବଳତା ଥିଲା ଏବଂ ଖାସ କରି ବାପା ବେଶୀ କଳା ପ୍ରେମୀ ଥିଲେ।
ବାପା ବହୁତ କଳାପ୍ରେମୀ ଥିଲେ। ସିଏ ମୁଁ ଆକ୍ଚୁଆଲି ତାଙ୍କୁ ବହୁତ ଡେରିରେ ଜାଣିଲି ସେ କଳାପ୍ରେମୀ ଥିଲେ ବୋଲି, ପିଲାବେଳୁ ଜାଣିନଥିଲି।
ସାର୍, ଆପଣ ଆବିଷ୍କାର ନିଜ ଭିତରେ ଗୋଟେ କଣ୍ଠଶିଳ୍ପୀକୁ କଲେ ନା ଘରେ ଆପଣଙ୍କୁ ଆବିଷ୍କାର କରିଛନ୍ତି?
ନା, ମୁଁ ନିଜେ କଲି, କାହିଁକିନା ମୁଁ ଗୀତ ଗାଉଥିଲି, ଶୁଣିକି ଗାଉଥିଲି ଏବଂ ଯେତେବେଳେ ଯାତ୍ରା ଫାତ୍ରା ପଡ଼େ ସେତେବେଳେ ଆମର ଦେଖେ, ସେଠୁ ଦେଖିକି ଆସିଲା ପରେ ମୁଁ ଘରେ ସେଗୁଡ଼ା ସବୁ କରେ। ଘରେ ମୋତେ ସମସ୍ତେ ଇନ୍ସପାୟାର କରନ୍ତି, କ'ଣ ଏତେ ଛୋଟବେଳୁ ଏମିତି କରୁଛି। ଏବଂ ମୁଁ ଗୀତ ଯେତେବେଳେ ଗାଏ ସମସ୍ତେ କହନ୍ତି, ଆରେ କଣ୍ଠଟି ଭଲ କଣ୍ଠଟେ, ଗାଉଛି ଗୀତ। ସ୍କୁଲରେ ଯେତେବେଳେ ଗାଇଲି ସମସ୍ତେ ସାର୍ ମାନେ କହିଲେ ବଢ଼ିଆ ଗାଉଛନ୍ତି। ମୁଁ ଯେତେବେଳେ ସ୍କୁଲରେ ଏନି ଫଙ୍କସନ୍ ହୁଏ ମାନେ ସେ ମୋତେ ଆଗ ସେଇ ଚାର୍ଜଟା ଦିଆଯାଏ, ଗୀତ ଗାଇବା ଚାର୍ଜଟା। ଏବଂ କଲେଜରେ ମଧ୍ୟ ସେୟା ହେଲା, ଏମିତି କୋରସ୍ ହଉ କିମ୍ବା କିଏ ଗେଷ୍ଟ ଆସିଲେ କଲେଜ ଫଙ୍କସନ୍ରେ ତାଙ୍କ ଆଗରେ ଗୀତ ଗାଇବା ପାଇଁ ମୋତେ ଚାନ୍ସ ଦିଆଯାଏ।
କିନ୍ତୁ ସାର୍, ବିଧିବଦ୍ଧ ସଙ୍ଗୀତ ଆପଣ ଶିକ୍ଷା କଲେ କି ନା?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଗୀତ ପ୍ରତି ମୋ ଦୁର୍ବଳତା ହେଲା, ମୁଁ ଭାବିଲି ଗୀତଟା ଶିଖିବି ବୋଲି। ମୁଁ ଜାଣିନଥିଲି ଗୀତ ଶିଖିଲେ କ'ଣ, ସେତେବେଳେ ମୁଁ ଜାଣିନଥିଲି କ'ଣ ଆକ୍ଚୁଆଲି ତା'ର ବେନିଫିଟଟା କ'ଣ ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ଦେଢ଼ ବର୍ଷ ଖଣ୍ଡେ ଶିଖିଲା ପରେ, ତାପରେ ଯେଉଁ ଆମର ରିଟାୟାର୍ଡ଼ କଲେ ବାପା, ମୁଁ ପଳେଇ ଆସିଲେ ଏପଟୁ, ସେଇଥିପାଇଁ ମୋର ଡିଷ୍ଟାନ୍ସ ହେଲା। ଆଉ ମୁଁ ଯଦି ବାଣପୁର ଗଲି, ସେଠି ଆମର ଗୀତ ଶିଖିବାର କିଛି ସ୍କୋପ୍ ହିଁ ନଥିଲା, ତେଣୁ ମୁଁ ଚଢ଼ି। କିନ୍ତୁ ମୁଁ ମୋର ନିଜର ଇଏରେ ଯେଉଁ ଗୀତ ଶୁଣିଲି ଶୁଣିଲି, ସେମିତି ସବୁ ଶୁଣି ଶୁଣି ଗାଇ ଗାଇ ଚାଲିଲି। କିନ୍ତୁ ଯେତେବେଳେ ମୁଁ କଲେଜ ସାରିଲା ପରେ ଚାକିରି କଲି, କଲେଜ ତାପରେ MA କଲି, MSc କଲି, ତାପରେ ଚାକିରି କଲି। ତାପରେ ଯେତେବେଳେ ଅଡ଼ିଟୋରିୟମ୍ ସବୁ ଗୀତ ଶୁଣିଲି, ଯେଉଁ ପ୍ରଫୁଲ୍ଲ କରଙ୍କ ସଂସ୍ପର୍ଶରେ ଆସିଲି, ତାନସେନ ସିଂଙ୍କ ସଂସ୍ପର୍ଶରେ ଆସିଲି, ସିକନ୍ଦର ଆଲମଙ୍କ ସଂସ୍ପର୍ଶରେ ଆସିଲି, ଚିତ୍ତ ଭାଇ, ଏମାନେ ସବୁ ଆଙ୍କ ସାଙ୍ଗେ ମୁଁ ବହୁତ କ୍ଲୋଜ୍ ହେଲି ଏବଂ ସେମାନଙ୍କଠୁ ମୁଁ ବହୁତ ଗୁଡ଼ିଏ ଟିପ୍ସ ନେଇକି ବହୁତ ଗୁଡ଼ିଏ ଜିନିଷ ସେମାନଙ୍କଠୁ ଶିଖିଲି।
ସାର୍, ଏବେ ବି ଆପଣ ଅନେକ ଏକାଡେମୀରେ ମଧ୍ୟ ଆପଣ କାମ କରୁଛନ୍ତି। ଅଜିତ ସାରଙ୍କର ଯେଉଁ ନାଟ୍ୟ ଏକାଡେମୀ ଅଛି, ସେଇଥିରେ ମଧ୍ୟ ଆପଣ
ପଞ୍ଚମ ବେଦରେ କରୁଛି, ପଞ୍ଚଧ୍ୱନିରେ କରୁଛି, ଏମିତି ବଡ଼ ବଡ଼ ସଂସ୍ଥାରେ ମଧ୍ୟ କରୁଛି। ଆମର ତ ଚାଲିଥିଲା, ଏବେ କରୋନା ପାଇଁ ବର୍ଷେ ହେଲା ପୁରା ବନ୍ଦ ରହି।
କିନ୍ତୁ ସାର୍, ଗୀତ ଆଉ ଅଭିନୟ ଏଇ ଯେଉଁ ଦୁଇଟିକୁ ଆପଣ ଗୋଟେ ସମାନ୍ତରାଳ ସରଳରେଖାରେ ନେଇକି ଚାଲିଛନ୍ତି, ତ କେମିତି ସମ୍ଭବ ହେଉଛି?
ସମ୍ଭବ କ'ଣ, ସେଇଟା ଭଗବାନଙ୍କର ଇଏ। ଅଭିନୟ ଟାଇମ୍ରେ ଅଭିନୟ କରୁଛି ଆଉ ଗୀତ ଗାଇବା ଟାଇମ୍ ଗୀତ ଗାଉଛି। କିନ୍ତୁ ମୁଁ ମୋର ଗୋଟେ ଏମିତି ଅଭ୍ୟାସ, ମୁଁ ଯଦି ଆମର କୌଣସି ସାଙ୍ଗମାନଙ୍କ ସାଙ୍ଗରେ ବି ଠିଆ ହେଇଥିବି, କିଛି କାମ ନଥିବ, ମୋ ପାଟିରୁ ଗୁଣୁ ଗୁଣୁ ଗୀତ ଚାଲିଥିବ, ସମସ୍ତେ ଆପ୍ରିସିଏଟ୍ କରନ୍ତି। ଇଭିନ୍ ଟ୍ରେନ୍ରେ ଯଦି କୁଆଡ଼େ ଟୁର୍ରେ ଯାଉଥିବି, ଟ୍ରେନ୍ରେ ବସି ମୁଁ ଗୀତ ଗାଉଥିବି। ଘରେ ଏମିତି କିଛି ଖାଲି ଟାଇମ୍ରେ ବସିଥିବି ମାନେ ଗୀତ ମୁଁ ସବୁବେଳେ ପାଟିରେ ମୋର ସେଇଟା ଚାଲିଥାଏ। ଆଉ ଯେତେବେଳେ ଅଭିନୟ କରି ଆସେ, ଅଭିନୟ ଟାଇମ୍ରେ ଆମେ ଯେତେବେଳେ ଡାକନ୍ତି, ସେତେବେଳେ ଯାଉ, 15 ଦିନ କି 20 ଦିନ ରିହର୍ସାଲ୍ ହୁଏ, ସେଇଟାକୁ ଘରେ କରିକି ରିଅଲ୍ ପ୍ରାକ୍ଟିସ୍ କରି।
କିନ୍ତୁ ସାର୍, ଆପଣ କହୁଥିଲେ କି ଆପଣ ଚାକିରି ବି କରୁଛନ୍ତି, ଗୋଟେ ପଟେ ଚାକିରି, ଅନ୍ୟପଟେ ଏଇ ଯେଉଁ କଳା ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା, କେମିତି ସାର୍ ସମୟ ଦିଅନ୍ତି ଆ ଭିତରେ?
ସେଇଟା ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ମୁଁ ଯେତେବେଳେ ଚାକିରି କଲି, ଏଇଟା ମୋର ବହୁତ ଡିଷ୍ଟର୍ବ ହେଲା, ମୁଁ ଏଇଟା କରିପାରିଲିନି। କାହିଁକିନା ମୋର ଯେଉଁ ଚାକିରି, ଆମର ସବୁବେଳେ ଟୁରିଂ ଜବ୍ ଆଉ ଆମର ସେଲ୍ସ ଆଣ୍ଡ ମାର୍କେଟିଂରେ ମୁଁ ଅଛି। ମୁଁ ଯେତେବେଳେ ସେତେବେଳେ ବି ମୋତେ ଫିଲ୍ମ ଅଫର୍ ବି ଆସିଥିଲା ଦୁଇଟା ଖଣ୍ଡେ, ମୁଁ ଯେତେବେଳେ ୟଙ୍ଗ ଥିଲି। ଆଉ କିନ୍ତୁ ମୁଁ ଦେଖିଲି, ମୁଁ ଯଦି ଆମର ସ୍କ୍ରିନ୍ରେ ଆସିଲା କିମ୍ବା କୌଣସି ପୋଷ୍ଟର ଲାଗିଲା, ଆମ କମ୍ପାନୀ ଯଦି ଜାଣିବ, ଚାକିରିଟି ଛଟେଇ ହେଇଯିବ। ତେଣୁକରି ମୁଁ ସେଥିରୁ ଦୂରେଇ ଗଲି, କାରଣ ମୋତେ ଚାକିରିଟା ନିହାତି ଦରକାର ଥିଲା। ଚାକିରିଟା ହିଁ ଥିଲା, କାହିଁକିନା ଫିଲ୍ମରେ ଆଜି କରିବି, ଦୁଇଟା ଫିଲ୍ମ ହିଟ୍ ହେବ, ତାପରେ ଥାର୍ଡ଼ ଫିଲ୍ମ ଯଦି ଫ୍ଲପ୍ ହେଇଗଲା ଆଉ ମିଳିବନି। କିନ୍ତୁ ଏଥିରେ ତ ମୋର ମାସକୁ ମାସ ଦରମାଟା ଠିକ୍ରେ ଆସିବ। ତେଣୁକରି ମୁଁ ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ 10-12 ବର୍ଷ ଖଣ୍ଡେ ଦୂରେଇକି ରହିଲି ଏଇ ମାନେ ଅଭିନୟରୁ, କିନ୍ତୁ ଗୀତ ଛାଡ଼ି ନଥିଲି। ଗୀତ
10-12 ବର୍ଷ କାଳ ଆପଣ ପୁରା ଦୂରେଇ ଗଲେ ଅଭିନୟ କ୍ଷେତ୍ରରୁ?
ଅଭିନୟରୁ ଦୂରେଇ ହଁ, ପୁରା ଦୂରେଇକି ରହିଲି। ତାପରେ ଯେତେବେଳେ ମୁଁ ପ୍ରମୋସନ୍ ନେଇ ନେଇ ଗଲି, ଏବେ କ'ଣ କି ମୋତେ ଟିକେ, ମୁଁ ଯେତେବେଳେ ପ୍ରମୋସନ୍ ନେଲି, ଏବେ ତ ମୋ ଅଣ୍ଡରରେ ମନେକର ଏରିଆ ମ୍ୟାନେଜର କିଛି ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତେଣୁ ମୋତେ ଟିକେ ଟାଇମ୍ ମିଳୁଛି। ସେଇ ଟାଇମ୍ରେ ମୁଁ ଆଉଥରେ ତା ଭିତରେ ଏଣ୍ଟ୍ରି କଲି।
ସହଯୋଗ ମିଳୁଛି ପିଲାଙ୍କ ପାଖରୁ ଯେ କମ୍ପାନୀ ତରଫରୁ? ନାଇଁ।
ମାନେ କମ୍ପାନୀ କାମ କ'ଣ, ଏବେ ଅନଲାଇନରେ ପ୍ରାୟ କାମ ହେଉଛି। ଆମେ ତ ଘରେ ବସି, ମାନେ ମୋର କାମ ହେଲା ପିଲାଙ୍କୁ ଇଏ କରିବା। ତ ମୋତେ ଦେଖିଦେଲି କାହାର କେତେ ସେଲ୍ସ ଅଛି, କାହାର କ'ଣ, କେଉଁ ଟାଇପ୍ର ତାଙ୍କର ଆକ୍ଟିଭିଟିସ୍ ଦେଖି ମୁଁ ରିପୋର୍ଟ କରୁଛି। ଯେତେବେଳେ ଟୁର୍ ଯିବା ପଡ଼େ, ଟୁର୍ ଯାଉଛି। ଏମିତି ଚାଲିଛି।
ତ ଦୁଇଟି କାମକୁ ଆପଣ ମ୍ୟାନେଜ କରି ଚାଲିଛନ୍ତି, କିନ୍ତୁ ଆପଣଙ୍କର ଯେଉଁଥିରେ ଗୋଟେ ଇଚ୍ଛାଟି ରହିଛି, ଯେଉଁ ଭଲ ପାଇବା ରହିଛି, ସେଇଥିରେ ଆପଣଙ୍କର କହିପାରିବା କି ଗୋଟେ ମନ ପ୍ରାଣଟି ସେଇଠି ହିଁ ରହିଯାଇଛି।
କରିବାକୁ ପଡୁଛି।
ଗୋଟେ ପଟେ ଚାକିରି ପଟେ ଚାକିରି, କିନ୍ତୁ ଏଇଥିରେ ମଧ୍ୟ ଯଦି ସୁଯୋଗ ମିଳେ ଆପଣ ହାତ ଛଡ଼ା ବିଲକୁଲ ବି କରନ୍ତିନି।
ବର୍ତ୍ତମାନ ତ ମୁଁ ଡିସାଇଡ୍ କଲି ଯେ ମୁଁ ବର୍ତ୍ତମାନ ଏଇଥିରେ ହିଁ ବର୍ତ୍ତମାନ ଆଗକୁ ବଢ଼ିବି, କାହିଁକିନା ଆଉ ବର୍ତ୍ତମାନ ଯେତିକି ବୟସ ହେଲାଣି, ଆଉ ଯେତେ ଦିନ ପାଇଁ ବଞ୍ଚିବା, ଲାଷ୍ଟ ଟାଇମ୍ରେ ମୁଁ ଜାଣିଛି ଏଇ ଯେଉଁ ସଙ୍ଗୀତ ଜୀବନ ଆଉ କଳାକାର ଜୀବନଟା ଲାଷ୍ଟ ଟାଇମ୍ରେ ଏଇଟା ତୁମକୁ ବହୁତ ହେଲ୍ପ କରେ ସବୁ ଶେଷ ମୁହୂର୍ତ୍ତରେ। ଅନ୍ୟ ସବୁ ଜିନିଷ ଟେନସନ୍ ଦେବ, କିନ୍ତୁ ଏଇଟା ଟେନସନ୍ ଦୂର କରେ।
ସାର୍, ଯଦି ଆପଣଙ୍କର ଅଭିନୟ ଜୀବନକୁ ନେଇକି ଆପଣ ସମୀକ୍ଷା କରିବେ, କେମିତି ଦେଖନ୍ତି ଆପଣ ଯେଉଁ ଚରିତ୍ରରେ ବାନ୍ଧି ହେବାର କଥା, ଯେଉଁ କଳାଟିକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ନିଜର ବୟସ, ନିଜର ଫିଜିକ୍ ଅନୁସାରେ ଆମକୁ କ୍ୟାରେକ୍ଟର ନେବା ପାଇଁ ବହୁତ ପସନ୍ଦ କରେ। ମୋର ଯଦି ଅଭିନୟରେ ମୁଁ ବେଶୀ ମାନେ ଲାଇକ୍ କରେ ଟ୍ରାଜେଡ଼ି, ପ୍ୟାଥସ୍, ସିରିୟସ୍ ରୋଲ୍ ପାଇଁ, କିନ୍ତୁ ତା ଦେହରେ ମଧ୍ୟ ମୋତେ ନେଗେଟିଭ୍ ରୋଲ୍ କେତେବେଳେ ମିଳିଛି ଏବଂ ତା ଦେହରେ ମଧ୍ୟ ମୋତେ ଯେମିତି ବାପା ଫାପା ଭଲ କ୍ୟାରେକ୍ଟର ମିଳିଛି। ତାକୁ ନେଇକି ମୁଁ ନିର୍ଦ୍ଦେଶକ ଯିଏ ଥାଆନ୍ତି ତାଙ୍କଠୁ ମଧ୍ୟ ମୁଁ କିଛି ଟିପ୍ସ ନିଏ, କାହିଁକିନା ସେ ହିଁ ହେଉଛି ଆମର ପଥ ପ୍ରଦର୍ଶକ। ତାଙ୍କଠୁ ନେଇକି ମୁଁ ଆଗକୁ ମାଡ଼ି ଚାଲେ।
ସାର୍, ଅଭିନୟର ବ୍ୟାକରଣ କ'ଣ ଆପଣଙ୍କ ମତରେ?
ଅଭିନୟର ବ୍ୟାକରଣ, ଅଭିନୟ ହେଉଛି ମଞ୍ଚରେ ହେଉ କିମ୍ବା ପରଦାରେ ହେଉ, ଆପଣମାନେ ଅଡ଼ିଏନ୍ସମାନଙ୍କୁ ଆପଣ ମନୋରଞ୍ଜନ କରାଇବା, ନିଜର ଦୁଃଖ କଷ୍ଟକୁ ସବୁ ନିଜ ଭିତରେ ଚାପି ରଖିକିରି ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ହେଉଛି ଗୋଟେ ଅଭିନେତାର ଏବଂ ଅଭିନୟର।
କିନ୍ତୁ ସାର୍, ଯେମିତି ଆରମ୍ଭରୁ ଆମେ ଆଲୋଚନା କରୁଛେ, ଗୀତ ଗାଇବା, ଅଭିନୟ କରିବା ଏବଂ ଗୋଟେ ଉପସ୍ଥାପକ ହିସାବରେ ମଧ୍ୟ ଆପଣ ଅନେକ ମଞ୍ଚରେ ନଜର ଆସିଛନ୍ତି, କ'ଣ ସାର୍ ଭିନ୍ନତା ପରିଲକ୍ଷିତ ହୁଏ? କିନ୍ତୁ କୁହାଯାଏ ମଞ୍ଚ ଅଭିନେତା ହିସାବରେ ଯାହା ବି କରିବେ ଲାଇଭ୍, ଗୋଟିଏ ଟେକ୍ରେ ଅଡ଼ିଏନ୍ସ ଯାହା ଦେଖିବେ, କେତେ ସାର୍ କରତାଳି ଆପଣଙ୍କୁ ମିଳେ, କେତେ ପ୍ରଶଂସା ମିଳେ ସାର୍ ସେ ସମୟରେ?
ହଁ, ସେଇଟା ହିଁ ଆମ ଜୀବନର ଯେଉଁ ପୁରସ୍କାର ଯେଉଁଟା ଆମେ ସେଇଟା ମୁଁ ଭାବୁ, ଦର୍ଶକମାନଙ୍କର କରତାଳି। ଏବଂ ଯେତେବେଳେ ଆମେ ଅଭିନୟ ସାରିକି ମଞ୍ଚ ତଳକୁ ଆସିଲା, ଯେତେବେଳେ ଆମ ଚାରିପଟେ ଘେରି ଯାଆନ୍ତି, ଆପଣଙ୍କର ଏଇ ଅଭିନୟଟା ବଢ଼ିଆ ଲାଗିଲା, ଏଇ ଆପଣଙ୍କର ଏଇ ସଂଳାପଟା ବହୁତ ବଢ଼ିଆ ଲାଗିଲା, ଆପଣ ବହୁତ ମେଣ୍ଟେନ୍ କରିପାରିଲେ ଆପଣଙ୍କ ଆର୍ଟିଷ୍ଟ ସାଙ୍ଗରେ, ଏଗୁଡ଼ା ଶୁଣିଲା ପରେ ନିଜକୁ ବହୁତ ଖୁସି ଲାଗେ। ଅଭିନୟରେ ଆମର ଯେଉଁ ଆପଣ କହୁଛନ୍ତି ମଞ୍ଚରେ ଆମେ ଯେଉଁ କରୁଛୁ, ଗୋଟିଏ ଦିନ କରିବୁ, ତା ପୂର୍ବରୁ ଆମେ 15 ଦିନ କି 10 ଦିନ କି 12 ଦିନ ରିହର୍ସାଲ୍ ସେଇ ରିହର୍ସାଲ୍ କେବଳ ଘରେ, ମାନେ କେବଳ ରିହର୍ସାଲ୍ ଘରେ କରିନଥାଉ, ତାକୁ ଆମେ ନିଜେ ଘରେ ଆସିକି ତାକୁ କରୁ।
ରିହର୍ସାଲ୍ କରନ୍ତି।
ତେଣୁ ସେଇଟାକୁ ଆମେ ଫାଇନାଲ୍ ଯେଉଁଦିନ ଆମର ମଞ୍ଚରେ ଆମେ କରିବୁ, ତା ପୂର୍ବରୁ ନିଜକୁ ବହୁତ ପ୍ରସ୍ତୁତ କରିଥାଉ ଯେ ଆମେ ଗୋଟିଏ ଯେମିତି ଭୁଲ ନ ହଉ ବୋଲି। ତେଣୁ ତାର ପରିଶ୍ରମ, ସେଇ ପରିଶ୍ରମ ଫଳଟା ଆମକୁ ଦର୍ଶକ ପାଖରୁ ମିଳେ।
କିନ୍ତୁ ସାର୍, ଯେତିକି ଆପଣ ବହି କରିଛନ୍ତି, ଯେତିକି ନାଟକ ଆପଣ କରିଛନ୍ତି, କେଉଁ ନାଟକ ଆପଣଙ୍କୁ ବେଶୀ ଆତ୍ମତୃପ୍ତି ଦେଇଛି? ମୁଁ ସଂଳାପ ତ ନିହାତି ଭାବରେ ପଚାରିବି କେଉଁ ସଂଳାପ, କିନ୍ତୁ ନାଟକ ବେଶୀ କେଉଁଟା ଆତ୍ମତୃପ୍ତି ଆପଣଙ୍କୁ ଦେଇଛି?
ଆକ୍ଚୁଆଲି ମୁଁ ନାଟକ କରିଥିଲି ଯେତେବେଳେ ଲୁହା ଶିକୁଳି ଗୋଟେ ବହି କରିଥିଲି, ତା ଦେହରେ ମୁଁ ହିରୋ ରୋଲ୍ ସେତେବେଳେ କରିଥିଲି, ସେଇଥିରେ ମୋତେ ଆତ୍ମତୃପ୍ତି ଦେଇଥିଲା। ଏବଂ ମୁଁ ଗୋଟେ ପ୍ରତିଶୋଧ ବହି ଗୋଟେ କରିଥିଲୁ, ସେଇଥିରେ ମଧ୍ୟ ମୋତେ ବହୁତ ମିଳିଲା। ଏବେ ରିସେଣ୍ଟଲି ମୁଁ କରିଥିଲି ଗୋଟେ ନେଗେଟିଭ୍ ରୋଲ୍ କରିଥିଲି, ସେଇଟା ହେଉଛି ମାଂସର ଫୁଲ। ଏ ମାଂସର ଫୁଲ ବହିଟା ମୁଁ ତାର ଜଷ୍ଟ 20 ବର୍ଷ ପୂର୍ବରୁ ମଧ୍ୟ ସେ ବହିଟା କରିଥିଲି, 1996 97 ମସିହାରେ। ସେଥିରେ ମୁଁ ଯେଉଁ କ୍ୟାରେକ୍ଟର କରିଥିଲି, ମୋତେ ତାପରେ ଆଉ ଗୋଟେ ସଂସ୍ଥାରେ ଏବେ ଯେଉଁ କଲି ପଞ୍ଚଧ୍ୱନିରେ, ମୁଁ ସେଇ ବହିଟା କଲେ ମୁଁ ଜାଣିନଥିଲି, ମନେ ପଡ଼ିଲାନି। ଯେତେବେଳେ ମୁଁ ସେ ବହି ରିହର୍ସାଲ୍ କଲି, ମନେ ପଡ଼ିଲା ସେଇ ବହିଟା ବୋଲି। କିନ୍ତୁ ସେଥିରେ ଆଉ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ସେଥିରେ ମୁଁ ନେଗେଟିଭ୍ ରୋଲ୍ କରିଥିଲି। ଆଉ ସେଇ ରୋଲ୍ଟା ବି ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ ନେଗେଟିଭ୍ ରୋଲ୍ ବହୁତ କମ୍ କରେ, କିନ୍ତୁ ମୁଁ ଯେତେବେଳେ ସେ ନେଗେଟିଭ୍ ରୋଲ୍ କଲି, ଦର୍ଶକଙ୍କ ପ୍ରଶଂସା ପାଇଲି, ମୁଁ ବହୁତ ଖୁସି ଲାଗିଲା।
କିନ୍ତୁ ସାର୍, କେଉଁ ଭଳି ଚରିତ୍ରରେ ଅଭିନୟ କରିବା ପାଇଁ ଆପଣ ସବୁବେଳେ ପସନ୍ଦ କରନ୍ତି? ଯେମିତି ଆପଣ କହିଲେ କି ଖୁବ୍ କମ୍ ଆପଣ କରିଥିବେ ନେଗେଟିଭ୍ ରୋଲ୍, କିନ୍ତୁ ଅଧିକାଂଶ କେଉଁ ଚରିତ୍ରରେ ଅଭିନୟ କରିବାକୁ?
ମୋତେ ସିରିୟସ୍ ରୋଲ୍ କରିବା ପାଇଁ ଭଲ ଲାଗେ, ଯେମିତି ପ୍ୟାଥସ୍, ଟ୍ରାଜେଡି ଟାଇପ୍ର, ସେଇ ଟାଇପ୍ର ରୋଲ୍ କରିବା।
ସାର୍, ଗୋଟେ ଛୋଟ ଆମେ ଡାୟଲଗ୍ କିଛି ଶୁଣିପାରିବା ସାର୍? ଛୋଟ ସଂଳାପ କିଛି।
ମୁଁ ସେଇ ମାଂସର ଫୁଲର ଯେଉଁ ନେଗେଟିଭ୍ ରୋଲ୍ଟା, ସେଇଥିରୁ ଗୋଟେ ଡାୟଲଗ୍ କହୁଛି। ବୁଝିଲେ ସାର୍, ଏ ନଟିଆ ଖଣ୍ଡେଇକି ଆପଣ ଚିହ୍ନି ନାହାନ୍ତି। ଏ ନଟିଆ ଖଣ୍ଡେଇ ଏମିତି ଜାଲ ଫିଙ୍ଗିବ ଯେ ଏ ରାମଚନ୍ଦ୍ରପୁର କାହିଁକି, ଏ ଆଖପାଖର 14 ଖଣ୍ଡ ଗାଁର ଯେତେ ସବୁ ଟାଉଟର ଆଉ ଗୁଣ୍ଡା ଅଛନ୍ତି, ସମସ୍ତେ ଆସିପରେ ଆପଣଙ୍କ ପାଦ ତଳେ ପଡ଼ିବେ। ଆଉ ସେତେବେଳେ ଦେଖିବେ ଆଜ୍ଞା, ଆପଣଙ୍କ ହାତରେ ଥିବ ଦଉଡ଼ି ଆଉ ସେମାନଙ୍କ ବେକରେ ଥିବ ପଘା।
ଆଚ୍ଛା, ଚମତ୍କାର। କିନ୍ତୁ ସାର୍, ଯଦି ଆପଣ ଦେଖିବେ ମଞ୍ଚ ଅଭିନୟ, ଆପଣ ଲମ୍ବା ସମୟ ଧରି ଆ ସହିତ ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି, ମଞ୍ଚ କେତେ ବଦଳିଛି ବୋଲି ଆପଣ କହିବେ? ମଞ୍ଚରୁ ଅଭିନୟ ଏବଂ ଅଭିନେତା ମଧ୍ୟ ଅନେକ ଯାଇଛନ୍ତି, ଅନେକ ଜାଗାରେ ଅଭିନୟ ମଧ୍ୟ କରୁଛନ୍ତି, ପାର୍ଥକ୍ୟ କେମିତି ଆପଣ ଦେଖନ୍ତି?
ପାର୍ଥକ୍ୟ କ'ଣ ଦେଖୁଛି ଏହା ଯେ ଆକ୍ଚୁଆଲି କେତେ ଗୁଡ଼ିଏ ସଂସ୍ଥା ବର୍ତ୍ତମାନ, ପୂର୍ବରୁ କ'ଣ କି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୋରି ତିଆରି କରୁଥିଲେ, ସେଇ ନିର୍ଦ୍ଦିଷ୍ଟ ଷ୍ଟୋରିକି ନେଇକି ଅଭିନୟ କରୁଥିଲେ, ଯେମିତି ଗୋଟେ ପାରିବାରିକ ହେଲା କିମ୍ବା କୌଣସି ଗୋଟେ ସଂସ୍ଥା। କିନ୍ତୁ ଆଜିକାଲି ଏତେ ଏତେ ଗୁଡ଼ିଏ ଚ୍ୟାନେଲ୍ ହେବା ପରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଘଟଣା ଘଟୁଛି ଦୁନିଆରେ। ସେଇ ଘଟଣାକୁ ନେଇକି ଯେଉଁମାନେ ନାଟକ ଲେଖୁଛନ୍ତି, ଯେଉଁଟାକି ଆମର ଦର୍ଶକଙ୍କ ପାଖରେ ସେଇଟା ପହଞ୍ଚି ପାରିବ, ସେଇଭଳିଆ ନାଟକ କରିବା ପାଇଁ ମୁଁ ସମସ୍ତଙ୍କୁ ତ ଅନୁରୋଧ କରିବି ଏବଂ କେତେଜଣ ବି କରୁଛନ୍ତି। କିନ୍ତୁ ସେଇ ପୁରୁଣା ଜିନିଷ ଯେଉଁମାନେ କରି କରି ଚାଲିଛନ୍ତି, ସେଇ ତିନି ଭାଇ ଥିବେ, ବାପା ଥିବେ, ବାପା ମାଆଙ୍କୁ ଟର୍ଚର କରୁଥିବେ, ବଡ଼ ଜଣେ ଟର୍ଚର କଲେ ଜଣେ ଭଲ ପାଉଥିବ, ଏଇ ଚାଲିଥିଲା ବହୁତ ଟ୍ରେଣ୍ଡ, ବହୁତ ଦିନ ଚାଲିଥିଲା।
ସେଇଟା ଚାଲୁ, କିନ୍ତୁ ମୋ ଉଦ୍ଦେଶ୍ୟ, ମୋ କହିବାର ଉଦ୍ଦେଶ୍ୟ ହେଲା ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ କରିବା ଦରକାର। ସେଇଟା ଆଗରୁ ଯେମିତି ଚାଲିଥିଲା, ବର୍ତ୍ତମାନ ସେମିତି ଚାଲିଛି। ମୁଁ ଚାହୁଁଛି ବର୍ତ୍ତମାନ ନୂଆ ନୂଆ ଯେତେବେଳେ ଘଟଣା ସବୁ ଘଟୁଛି, ଯେମିତିକି ଆମର ଏ ଦେଖନ୍ତୁ, ବର୍ଷେ ହେଲା ଆମ କରୋନାରେ ଯେମିତି ଯେଉଁ ଭଳିଆ ଲୋକ ଆମର ହଇରାଣ ହେଲେ, ମାନେ ଆମ ରାଜ୍ୟରେ ନୁହଁ, ସାରା ଦେଶରେ, ସବୁ ଦେଶରେ ଅଲଗା ଅଲଗା ପ୍ରକାର ଘଟଣା, ଲୋକ କେଉଁଠି କେତେ ମରିଲେ, କାହାର ପରିବାର କେମିତି ଚଳିଲେ, ଏଇସବୁ ଯେଉଁ ଦୁଃଖଦ ଭୀଷଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ସେଥିରେ ସଚେତନ ହେବେ।
ମାନେ ଆପଣ କ'ଣ କହୁଛନ୍ତି ଯେ ସାମ୍ପ୍ରତିକ ସ୍ଥିତିରକୁ ନେଇକି କାହାଣୀ କରିବାଠୁ ସେଇ ଚିରାଚରିତ ଧାରାରେ ଅଧିକ ଚାଲିଛି ମଞ୍ଚ?
ଅଧିକ ଚାଲିଛି। ତେଣୁ ମୁଁ ଚାହୁଁଛି ସେଇଟାକୁ ଟିକେ ଚେଞ୍ଜ କଲେ ବହୁତ ଭଲ ହୁଅନ୍ତା ଏବଂ କଲେଣି, କେତେଜଣ ବହୁତ ଆରମ୍ଭ କଲେଣି ଏବଂ ସେମାନେ ବି ଚାହୁଁଛନ୍ତି ବି ଆଗକୁ କେମିତି ହଉ ବୋଲି।
କିନ୍ତୁ ସାର୍, ଏଇଠି ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି 1996 97 ମସିହାରେ ଯେତେବେଳେ ଆପଣ ମଞ୍ଚ ଅଭିନେତା ହିସାବରେ ନଜର ଆସୁଥିଲେ, ଆଜି ଆମେ ଦେଖୁଛେ 2021ର ସେ ସମୟ କେତେ ସାରା ଭିନ୍ନ ଆପଣ ଦେଖୁଛନ୍ତି, ଖାସ କରିକି ଟେକ୍ନିକାଲି କଥା କୁହନ୍ତୁ, କ୍ୟାମେରା କଥା କୁହନ୍ତୁ, ଟିମ୍ କୋଅର୍ଡିନେସନ୍ କଥା କୁହନ୍ତୁ, ସବୁଥିରେ ସାର୍ କେତେ ପରିବର୍ତ୍ତନ ହେଇଛି?
ବହୁତ ବହୁତ ପରିବର୍ତ୍ତନ ହେଇଛି। କାହିଁକିନା ସେତେବେଳେ ଯେତେବେଳେ ଆମେ ବି ସେତେବେଳେ ଅଭିନୟ କରୁଥିଲୁ, ମୁଁ କହୁଛି 20-25 ବର୍ଷ ତଳେ, ସେତେବେଳେ ଏମିତି ଟ୍ରେଣ୍ଡ ଡାଇରେକ୍ଟର କିଏ ଏମିତି ଡାଇରେକ୍ସନ୍ ଦେଉନଥିଲେ। ଯେଉଁମାନେ କରି କରି ତାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ହେଇଯାଇଥିଲା, ସେମାନେ ହିଁ ଡାଇରେକ୍ସନ୍ ଦେଉଥିଲେ। କିନ୍ତୁ ପାଠ ବୋଲି ଗୋଟେ ଜିନିଷ ଅଛି, ଯେଉଁ ପାଠ ଆଉ ଅଭିଜ୍ଞତା ଭିତରେ ବହୁତ ଡିଫରେନ୍ସ ଅଛି। କିଛି ଲୋକ ପାଠ ପଢ଼ିକି ଯେଉଁ ଆସିଛନ୍ତି, ସେଇ ପାଠରୁ ମଧ୍ୟ କିଛି ଜିନିଷ ବର୍ତ୍ତମାନ ଯେଉଁମାନେ ଡାଇରେକ୍ସନ୍ ଦେଉଛନ୍ତି, ସେମାନେ ସେଇ ଦେଉଛନ୍ତି, ଯେଉଁଟାକି ମନକୁ ଛୁଉଁଛି, ହୃଦୟକୁ ଛୁଉଁଛି। ଆଉ ଯେତେବେଳେ ଜଣେ ଲୋକ ବହୁତ ଦିନ ଆକ୍ଟିଂ କଲା ପରେ ପରେ ସେ ନିର୍ଦ୍ଦେଶନା ଦେଉଥିଲେ, ସେ ସେଇ ଜିନିଷଟାକୁ ହିଁ କେବଳ ନିର୍ଦ୍ଦେଶନା।
ଏବେ ଆମ ସହିତ ଅଛନ୍ତି ଅଶୋକ ସାର୍ ଅଛନ୍ତି, ତ ସାର୍ଙ୍କ ସହିତ ଆଲୋଚନା ଆଗକୁ ମଧ୍ୟ ସାର୍ କରିବା। ସାର୍, ଯେମିତି ଆପଣ କହୁଥିଲେ କି ବହୁତ କିଛି ପରିବର୍ତ୍ତନ ଏଇ 20-25 ବର୍ଷ ଭିତରେ ସାର୍ ହେଲାଣି, କିନ୍ତୁ ସାର୍ ଟିକେ ପରିବାର କଥା ଆମେ ଟିକେ ଆଲୋଚନା କରିବା। ଘରେ ସାର୍ ଆପଣ କେମିତି, ଘରେ ଯେହେତୁ ଆପଣ ଜଣେ କଳା ପ୍ରେମୀ, ଘରେ ସେମିତି କଳା ପ୍ରତି କାହାର ଭଲ ପାଇବା ସାର୍ ଦେଖୁଛନ୍ତି?
ଆକ୍ଚୁଆଲି କଳା ପ୍ରତି କ'ଣ, ମୁଁ ମୋ ମିସେସ୍ କଥା କହିବି। ମୁଁ ଯେତେବେଳେ ଘରେ ଯେତେବେଳେ ଗୀତ ଗାଏ କିମ୍ବା ଗୀତ ପ୍ରାକ୍ଟିସ୍ କରେ କିମ୍ବା ଗୀତ ଶୁଣେ, ସେ ମୋତେ ଏତେ ଇନ୍ସପାୟାର କରନ୍ତିନି। କିନ୍ତୁ ମୁଁ ଯେତେବେଳେ ମଞ୍ଚ ଉପରେ ଗୀତ ଗାଏ, ସେ ବହୁତ, ମୁଁ ତାଙ୍କୁ ଫିଲ୍ କରେ, ସେ ବହୁତ ଖୁସି ହୁଅନ୍ତି, ବହୁତ ମାନେ ହୃଦୟ ସହିତ ଭଲ ପାଆନ୍ତି ଯେ ମୁଁ ମୋ ହଜବେଣ୍ଡ ଗୀତ ଗାଉଛନ୍ତି ବୋଲି। ଏବଂ ସେ ପାଖରେ ଥିବା ଯେତେ ଜଣ ଅଡ଼ିଏନ୍ସ ମଧ୍ୟ ସେ କହନ୍ତି, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଇଏ ମୋ ହଜବେଣ୍ଡ ବୋଲି। ମୁଁ ସେଇଟା ବହୁତ ମୋତେ ଖୁସି ଲାଗେ। କିନ୍ତୁ ଘରେ ସେ କ'ଣ ପାଇଁ କରନ୍ତି ମୁଁ କରିପାରେ, ମୁଁ ବି ଚାହୁଁଛି ନ କରୁ, କାହିଁକିନା କହିଲେ ମୁଁ କାଳେ ବହୁତ ଫୁଲିଯିବି କ'ଣ। ସେ ଯାହା ହଉ ଭଲ ପାଆନ୍ତି। ଏବଂ ମୋ ପୁଅ ଯିଏ, ସିଏ ଗୀତ ଶୁଣିବା ପାଇଁ ଭଲ, କିନ୍ତୁ ତା ଭଏସ୍ଟା ଏତେ ସୁଇଟ୍, ମାନେ ଗୀତ ଗାଇବା ଭଏସ୍ ନୁହଁ, କିନ୍ତୁ ସେ ଡ୍ୟାନ୍ସ କରେ। କାହିଁକି ମୁଁ ବି କଲେଜରେ ପଢ଼ିଲା ଟାଇମ୍ରେ ଅଲ୍ ଓଡ଼ିଶା ଚମ୍ପିଆନ୍ ଥିଲି ଡ୍ୟାନ୍ସରେ। ମୁଁ ସେତେବେଳେ ଡିସ୍କୋ ଡ୍ୟାନ୍ସ କରୁଥିଲି, ତେଣୁ ସେଇ କଳାରେ ବି ତା ପାଖରେ ଅଛି। ସେ ବର୍ତ୍ତମାନ ସେ ବି ଭଲ ଡ୍ୟାନ୍ସ କରେ। ତେଣୁ ଏତିକି ଆଉ।
କିନ୍ତୁ ସାର୍, ଆପଣ କହିଲେ ଆପଣ ସିକନ୍ଦର ଆଲାମ, ପ୍ରଫୁଲ୍ଲ କର ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ବୋଧହୁଏ ସେଇ ସମୟର ସଙ୍ଗୀତ ବା ସେମାନଙ୍କ ସଙ୍ଗୀତକୁ ମଧ୍ୟ ଆପଣ ବେଶୀ ଭଲ ପାଆନ୍ତି। ଆଉ ଗୋଟେ ସଙ୍ଗୀତ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ, ଦର୍ଶକ ବନ୍ଧୁ ମଧ୍ୟ ଆପଣଙ୍କ ସ୍ୱରରେ ଶୁଣିବାକୁ।
କିଛି ସାର୍ ପୁରୁଣା ଗୀତ ଯଦି।
ପୁରୁଣା ଗୀତ ମୁଁ ତ ସବୁବେଳେ ପ୍ରିଫର୍ କରେ ପୁରୁଣା ଗୀତ। ମୁଁ ନୂଆ ଗୀତ ଆପଣ ପଚାରିଲେ ମୁଁ କହିପାରିବିନି ଆଜିକାଲି ଗୀତ, ପୁରୁଣା ଗୀତ ହିଁ ମୁଁ କହୁଛି। ମୁଁ ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଗାଉଛି। ବହୁତ ପୁରୁଣା ଗୀତ। ସେ ଗୀତଟା ମୁଁ କାହିଁକି ଗାଏ, ମୁଁ ଯେଉଁଠିକି ଗଲେ ସେଇଟା ଗାଇବା ପାଇଁ ଭଲ ପାଏ, କାହିଁକି ନା ସେ ଗୀତ ଅନ୍ୟମାନେ କେହି ଗାଆନ୍ତିନି, କିନ୍ତୁ ସେଇଟା ଅକ୍ଷୟ ମହାନ୍ତିଙ୍କର ଗୋଟେ ବହୁତ ବଢ଼ିଆ ଗୀତ, ଗୋଟେ ପଲ୍ଲୀ ଗୀତ ଭଳିଆ ଗୀତଟେ। ଗହଳିଆ ଆମ୍ବ ତୋଟା ମାଳେ ମନେ ନାହିଁ କି ହୋ ମନେ ନାହିଁ କି, ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି ହୋ ମନେ ନାହିଁ କି, ମନେ ନାହିଁ କି ହୋ ମନେ ନାହିଁ କି, ତୁ ହେଇଥିଲୁ ରାଣୀ ମୁଁ ହେଇଥିଲି ରଜା, ତୁ ହେଇଥିଲୁ ରାଣୀ ମୁଁ ହେଇଥିଲି ରଜା, କୋଇଲି ପାରୁଡ଼ା ଆମ୍ବଟା କୁଆରେ, କୋଇଲି ପାରୁଡ଼ା ଆମ୍ବଟା କୁଆରେ, ବଜେଇ ତେଲେଙ୍ଗି ବାଜାଲୋ, ତୁ ହେଇଥିଲୁ ରାଣୀ ନା ମୁଁ ହେଇଥିଲି ରଜା, ତୁ ହେଇଥିଲୁ ରାଣୀ ନା ମୁଁ ହେଇଥିଲି ରଜା, ରଜା ରାଣୀ ଖେଳ ଲୋ ଆମ ଧୂଳି ଘର ଲୋ ଆମ ଧୂଳି ଘର, ମୁହଁ ଫଟା ଫଟି କାହା ପାଇଁ କି ହାୟ ହାୟ କାହା ପାଇଁ କି, ମନେ ନାହିଁ କି ହୋ ମନେ ନାହିଁ କି, ଗହଳିଆ ଆମ୍ବ ତୋଟା ମାଳେ ମନେ ନାହିଁ କି, ଓ ମନେ ନାହିଁ କି।
ନାଇଁ ସାର୍, ଇଏ ତ ଗୋଟେ ଚମତ୍କାର ଗୀତ ଖୋକା ଭାଇଙ୍କର। ଆମେ ବି ଶୁଣୁ ଏ ଗୀତ ଅନେକ ସମୟରେ ଏବଂ ଆପଣ ଗାଇଲେ ବହୁତ ଖୁସି ଲାଗିଲା। ସାର୍, ଖୋକା ଭାଇଙ୍କ ସଂସ୍ପର୍ଶରେ କେବେ ଆସିଛନ୍ତି କି ନାହିଁ?
ହଁ, ମୁଁ ଆସିଛି ତାଙ୍କ ସଂସ୍ପର୍ଶରେ ଯେ ମୁଁ ଯେତେବେଳେ ଆସିଲି, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ପିଲାବେଳୁ ତାଙ୍କୁ ଶୁଣି, ତାଙ୍କ ମେଲୋଡ଼ି ଦେଖେ ସବୁବେଳେ। ଯେଉଁଠି ସେ ମେଲୋଡ଼ି କରନ୍ତି, ମୁଁ ଯାଏ ଦେଖିବା ପାଇଁ। କାହିଁକିନା ସିଏ ବୋଲି ନାହିଁ, ସେ ପ୍ରଫୁଲ୍ଲ କର, ସେ ଯିଏ ବି କଲେ ମୁଁ ସେତେବେଳେ ଯାଏ ଦେଖିବା ପାଇଁ। ତ ତାଙ୍କ ସାଙ୍ଗରେ ଶେଷ ଆସିଥିଲି କ'ଣ, ଥରେ ଚାନ୍ଦିନୀ ଚୌକରେ ମେଲୋଡ଼ି ହେଉଥିଲା। ମୁଁ ଆମର ମହମ୍ମଦ, ମୁଁ ସେତେବେଳେ ହବିବ ମେଲୋଡ଼ି ଗୀତ ଗାଉଥିଲି ଆଉ ଅକ୍ଷୟ ଖୋକା ଭାଇଙ୍କର ତାଙ୍କର ନିଜର ଥିଲା ଯେ ସେଠି 2 ଦିନ ଲାଗି ଲାଗି ଥିଲା। ଗୋଟେ ଦିନ ଆମର ଥିଲା ହବିବ ଭାଇଙ୍କର, ସେଥିରେ ମୁଁ ଗାଉଥିଲି ଗୀତ। ନେକ୍ସଟ ଥିଲା ଅକ୍ଷୟ ମନ୍ଦିର। ମୁଁ ଯେଉଁଦିନ ଯାଇଥିଲି ଗୀତ ଗାଇବା ପାଇଁ, ସେଦିନ ଆମର ଯେଉଁଦିନ ମେଲୋଡ଼ି ଥିଲା, ସେଦିନ ମୁଁ ଶୁଣିଲି ଯେ ତା ପରଦିନ ଅକ୍ଷୟ ମନ୍ଦିର ଅଛି। ଯେ ତା ପରଦିନ ମୋର ଯେଉଁଠି ମେଲୋଡ଼ି ଥିଲା, ମୁଁ ତାକୁ କ୍ୟାନସଲ୍ କରିକି ମୁଁ ଖାଲି ତାଙ୍କ ଖୋକା ଭାଇଙ୍କର ଗୀତ ଶୁଣିବା ପାଇଁ ଆସିଥିଲି ଏବଂ ଶୁଣିଲି ତାଙ୍କ ଗୀତ। ଗୀତ ଶୁଣିଲା ପରେ ଷ୍ଟେଜ୍ରେ ତାଙ୍କ ମୋତେ ତ ଲାଇଭ୍ ଦେଖିବାକୁ ଭଲ ଲାଗେ। କିନ୍ତୁ ଓହ୍ଲେଇକି ଆସିଥିଲେ, ତାଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଥିଲି ଏବଂ ତାଙ୍କ ସାଙ୍ଗରେ କିଛି ସମୟ କଥା ହେଇଥିଲି। ତାପରେ ତ 2002 ମସିହାରେ ସେ ଯେତେବେଳେ ଚାଲିଗଲେ, ତାଙ୍କ ପରିବାର ସହିତ ମୋର ସଂସ୍ପର୍ଶ ଆସେ। କାହିଁକିନା ମୁଁ ଯେତେବେଳେ ଅକ୍ଷୟ ମହାନ୍ତି ଫାଉଣ୍ଡେସନ୍ ମୁଁ ଯେତେବେଳେ ମେମ୍ବର ହେଲି, ଆମର ଭୁବନେଶ୍ୱର ଅକ୍ଷୟ ମହାନ୍ତି ଫାଉଣ୍ଡେସନ୍ ଟୋଟାଲ୍ ଓଡ଼ିଶାରେ ଅଛି ଆମର ସେଇଟା। ତେଣୁ ତାଙ୍କ ପରିବାରକୁ ନେଇକି ଆମେ ତ ସେଇଟା କରିଥିଲୁ ଏବଂ ତାଙ୍କ ପୁଅ ଯେଉଁ କାବା ଏବଂ ତାଙ୍କ ବଡ଼ ପୁଅ ଦୁଇ ଜଣ ସାଙ୍ଗରେ ମୋର ଅତି ଘନିଷ୍ଠ ସମ୍ପର୍କ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ବି ଅଛି।
ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ, ଗୋଟେ ପଟେ ଚାକିରି, ଗୋଟେ ପଟେ କଳା ପ୍ରତି ଆପଣଙ୍କର ଏ ଯେଉଁ ଭଲ ପାଇବା, କର୍ମମୟ ଜୀବନ ଭିତରେ କେମିତି ସାର୍, କେବେ ଆସିଛି କଲିଗଙ୍କ ଠାରୁ ଏମିତି କିଛି ଫରମାଇଶ କି ଗୀତ ଗାଇବା ପାଇଁ କେମିତି?
ହଁ, ଏମିତି ବହୁତ ଥର ଆସିଛି। ମାନେ ମୋର ଚାକିରି ଜୀବନରେ ଆମର ଯେତେବେଳେ କନଫରେନ୍ସ ହୁଏ ଆଉ ସେତେବେଳେ ମୋତେ ଆମର ସବୁ ବାହାରେ ହୁଏ, ମାନେ ଆଉଟ୍ ଅଫ୍ ଓଡ଼ିଶା, ଯେମିତି ହାଇଦ୍ରାବାଦ କି ପୁନେ, ବମ୍ବେ ଆମେ ଯାଉ ଆମର ମିଟିଂରେ। ସେତେବେଳେ ବଡ଼ ବଡ଼ ଷ୍ଟାର ହୋଟେଲରେ ଲନ୍ରେ ଆମର ଯେତେବେଳେ ପାର୍ଟି ହୁଏ ଆମର, ସେତେବେଳେ ମୋତେ ସମସ୍ତେ ଗାଇବା ପାଇଁ ବହୁତ ଇଏ କରନ୍ତି। ଏବଂ ସେତେବେଳେ ମୁଁ ଗୀତ ଗାଏ, ସେ ଅନ୍ୟ ଯେଉଁମାନଙ୍କର ସବୁ ପାର୍ଟି ଥାଏ ସାଇଡ଼୍ରେ, ସେମାନେ ମଧ୍ୟ ଆସିକି ଶୁଣନ୍ତି। ମୋତେ ସେଇଟା ବହୁତ ଖୁସି ଲାଗେ। ଯାହା ହଉ, ବାହାରେ ଗାଇଲା ମାନେ ସେଠି ଆମର ଯେଉଁମାନେ ଥାଆନ୍ତି ଆମ ଅଫିସର, ସେମାନେ ସବୁ ନନ୍ ଓଡ଼ିଆ, ତ ମୋତେ ହିନ୍ଦୀ ଗୀତ ଗାଇବା ପାଇଁ ପଡ଼େ ସେଠି। ତେଣୁ ହିନ୍ଦୀ ଗୀତ ଗାଇଲା ବେଳେ ମାନେ ଅନ୍ୟମାନେ ଆସିକି ବହୁତ ଶୁଣନ୍ତି ଆଉ ବହୁତ ଭଲ।
ସାର୍, ଗୋଟେ ହିନ୍ଦୀ ଗୀତ ଆପଣଙ୍କ ନିକଟରୁ ଶୁଣିବୁ।
ନିଶ୍ଚିତ ଭାବରେ। ये रेशमी जुल्फे, ये सरबती आंखें, इन्हें देख कर जी रहे हैं सभी, के इन्हें देख कर जी रहे हैं सभी। ये रेशमी जुल्फे, ये सरबती आंखें, इन्हें देख कर जी रहे हैं सभी, के इन्हें देख कर जी रहे हैं सभी। जो ये आके शर्म से झुक जाएंगे, जो ये आके शर्म से झुक जाएंगे, सारे बातें यहीं पर रुक जाएंगे। चुप रहना है अफसाना, कोई इनको ना बतलाना, इन्हें देख कर जी रहे हैं सभी, के इन्हें देख कर जी रहे हैं सभी।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଏଇଠି ଆଉ ଗୋଟେ କଥା, ଏତେ ସୁନ୍ଦର ଆପଣ ଗୀତ ଗାଆନ୍ତି, ଆପଣ ନିଜେ ବି କହୁଛନ୍ତି କି ସାର୍ ଆଙ୍କରିଂ ମଧ୍ୟ କରନ୍ତି। ସାର୍, ଏଇଠି ଆଉ ଗୋଟେ କଥା, ଆଗକୁ ସାର୍ ଆଉ ଆପଣଙ୍କର କ'ଣ ସାର୍ ସ୍ୱପ୍ନ ରହିଛି? କିଛି ଯଦି ଆପଣ ମେସେଜ ବି ଦେବାକୁ ଯଦି ଚାହୁଁଛନ୍ତି, ଆମ ଦର୍ଶକଙ୍କୁ ମଧ୍ୟ ଦେଇପାରିବେ।
ସ୍ୱପ୍ନ କହିବି କ'ଣ, ବର୍ତ୍ତମାନ ଯେଉଁ ବୟସରେ ମୁଁ ପହଞ୍ଚିଲି, ଆଉ ତ ଆଗକୁ କିଛି ସ୍ୱପ୍ନ ବର୍ତ୍ତମାନ ଏତିକି ଖାଲି ସ୍ୱପ୍ନ ମୋର, ବାକି ଜୀବନ ଖାଲି ମୁଁ ଏଇ ମଞ୍ଚ, ଗୀତ ଗାଇବା, ଅଭିନୟ କରିବାରେ ମୋର ଯାଉ। ଆଉ ଦର୍ଶକମାନଙ୍କୁ ମୁଁ ଖାଲି ଏତିକି ଅନୁରୋଧ କରିବି ଦୁଇଟି ଜିନିଷ। ଯେଉଁମାନେ କଳାକୁ ଭଲ ପାଉଛନ୍ତି, ଯେଉଁମାନେ ଗୀତ ଗାଇବା ପାଇଁ ଭଲ ପାଉଛନ୍ତି, ସେମାନେ ଗୀତ ଶିଖନ୍ତୁ। ଗୀତ ଶିଖିଲେ ଜଣେ ପରଫେକ୍ଟ ସିଙ୍ଗର ହେଇପାରିବେ, ପରଫେକ୍ଟ କଳାକାର।
ଆଉ ଯେଉଁମାନେ ଅଭିନୟ କ୍ଷେତ୍ରକୁ
ଅଭିନୟ କ୍ଷେତ୍ରରେ ମଧ୍ୟ ସେମାନେ ବି ଅଭିନୟ, ଆମର ଯେମିତି ସଙ୍ଗୀତ ମହାବିଦ୍ୟାଳୟ ଅଛି, ଯେଉଁ ଅଭିନୟ ଶିଖା ହେଉଛି, ସେଇଠି ମଧ୍ୟ ଆଡ଼ମିସନ୍ କରନ୍ତୁ। ନହେଲେ କୌଣସି ଅନୁଷ୍ଠାନ ଯେଉଁମାନେ ଅଭିନୟ ଶିଖାଉଛନ୍ତି, ଯେମିତି ଆମର ବହୁତ ଗୁଡ଼ିଏ ଭୁବନେଶ୍ୱର ସଂସ୍ଥା ଅଛି, ସେଠି ମଧ୍ୟ ଆଡ଼ମିସନ୍ କରି ଶିଖନ୍ତୁ। ସୋ ଭବିଷ୍ୟତରେ ସେମାନେ ଭଲ କଳାକାର ହେଇପାରିବେ। ଆଉ ଦ୍ୱିତୀୟ କହିବି ଆମର ଅଡ଼ିଏନ୍ସମାନଙ୍କୁ, ଆଜିକା ସିଚୁଏସନ୍ରେ ଆମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଆଗକୁ ଯାଉଛେ, ତା ପାଇଁ ଆମେ ସମସ୍ତେ ମିଳିମିଶି ଫାଇଟ୍ କରିବା କରୋନା ବିରୁଦ୍ଧରେ। ଆଉ ସମସ୍ତେ ଆମେ ସାନିଟାଇଜର ୟୁଜ୍ କରିବା, ସମସ୍ତେ ଦୂରତା ଅବଲମ୍ବନ କରିବା ଏବଂ ସମସ୍ତେ ଆମେ ମାସ୍କ ପିନ୍ଧିବା ଏବଂ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା।
ନିଶ୍ଚିତ ସାର୍, ଇଏ ପରିସ୍ଥିତି କଠିନ ପରିସ୍ଥିତିର ଘଡ଼ି, ତା ଭିତରେ ସମସ୍ତଙ୍କୁ ଏମିତି ବଞ୍ଚିବାକୁ ପଡ଼ିବ, କିନ୍ତୁ କଳାକାରଙ୍କ ପାଇଁ ଇଏ ଆହୁରି ଅଧିକ ଆହ୍ୱାନର ସମୟ। ସାର୍, ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମକୁ ଆସିଥିବାରୁ, ଏ ମଞ୍ଚକୁ ଆସିଥିବାରୁ, ଏ ମଞ୍ଚକୁ ଆହୁରି ଅଧିକ ମହତ୍ତ୍ୱ ଦେଇଥିବାରୁ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଣ୍ଠଶିଳ୍ପୀ, ତା ସହିତ ମଞ୍ଚ ଅଭିନେତା, ମୁଁ ତ କହିବି ଜଣେ ଅଲରାଉଣ୍ଡର, ଏବଂ ତାଙ୍କ ଭଏସ୍ରେ ଯେଉଁ ମିଠାସ ଅଛି ସେ ମିଠାସ ଆପଣ ନିହାତି ଭାବରେ ଶୁଣିଲେ ପ୍ରତ୍ୟକ୍ଷ ଭାବରେ। ତେବେ ସୋନାଲିନ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।